ଆଜିର ମୁଖ୍ୟ ଖବରରେ, ହାଇଦ୍ରାବାଦରେ 2 ଦିନିଆ ସଫଳ ରୋଡ୍ ଶୋ ଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଓଡ଼ିଶା 67,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ହାସଲ କରିଛି। ରାଜ୍ୟ ସରକାର IT, pharmaceuticals ଏବଂ ଅକ୍ଷୟ ଶକ୍ତି ଭଳି କ୍ଷେତ୍ରରେ 13ଟି ପ୍ରମୁଖ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା 15,905 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି।
ଯାନବାହନ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପିୟୁସିସି ନଥିଲେ ଇନ୍ଧନ ନାହିଁ ନିୟମ ଲାଗୁ କରିବାକୁ ତେଲ ବିପଣନ କମ୍ପାନୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ଏହି ନିୟମ ତୁରନ୍ତ ଲାଗୁ ହୋଇଛି। ବର୍ତ୍ତମାନଠାରୁ ଯାନ ମାଲିକମାନଙ୍କୁ ରାଜ୍ୟର ଯେକୌଣସି ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ କିଣିବା ପାଇଁ ଏକ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଦେଖାଇବାକୁ ପଡ଼ିବ।
କ୍ୟାପିଟାଲ ଥାନାରେ ଏକ ଆନୁଷ୍ଠାନିକ ଅଭିଯୋଗ ପରେ ଭୁବନେଶ୍ୱର ପୋଲିସ ବିଳମ୍ବିତ ରାତିରେ ଯୁବନେତା ଇତିଶ ପ୍ରଧାନଙ୍କୁ ଗିରଫ କରିଛି। ପ୍ରଧାନଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ସେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଶ୍ଳୀଳ ଭିଡିଓ ଏବଂ ଫଟୋ ପ୍ରଚାରରେ ଜଡ଼ିତ ଥିଲେ। ତାଙ୍କ ବିରୋଧରେ IT ଆଇନର ପ୍ରାସଙ୍ଗିକ ବିଭାଗ ଅନୁଯାୟୀ ମାମଲା ରୁଜୁ କରାଯାଇଛି।
ମାଓବାଦୀ ବିରୋଧୀ ଅଭିଯାନକୁ ତୀବ୍ର କରି ଓଡ଼ିଶା ପୋଲିସ ବିଭାଗ 18 ଜଣ ୱାଣ୍ଟେଡ୍ ମାଓବାଦୀ ନେତାଙ୍କୁ ଧରାଇ ଦେବାର ସୂଚନା ପାଇଁ ମୋଟ 8.40 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଛି। ଏହି ତାଲିକାରେ ଉଚ୍ଚ ପଦାଧିକାରୀ, କେନ୍ଦ୍ରୀୟ କମିଟି ସଦସ୍ୟମାନେ ସାମିଲ ଅଛନ୍ତି। ସେମାନେ ସମ୍ବେଦନଶୀଳ ଓଡ଼ିଶା ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳରେ ସକ୍ରିୟ ଅଛନ୍ତି।
ଅର୍ଥନୈତିକ ଅପରାଧ ଶାଖା ୟୁଡବ୍ଲ୍ୟୁ ଭୁବନେଶ୍ୱରରେ ମିଶ୍ର କ୍ରିଏସନ୍ସର ଏମ୍ଡି ଜ୍ୟୋତି ରଞ୍ଜନ ମିଶ୍ରଙ୍କୁ ଗିରଫ କରିଛି। ସେ ପ୍ରାୟ 50ରୁ ଅଧିକ ଘର କ୍ରେତାଙ୍କୁ ପ୍ରାୟ 15 କୋଟି ଟଙ୍କାର ଠକିଥିବା ଅଭିଯୋଗ ହୋଇଛି। ଜ୍ୟୋତି ରଞ୍ଜନ ଚନ୍ଦକାରେ ହେବାକୁ ଥିବା ୟୁଟୋପିଆ ପ୍ରକଳ୍ପ ପାଇଁ ଅଗ୍ରିମ ଜମା ସଂଗ୍ରହ କରିଥିଲେ। ମାତ୍ର ସେ ଫ୍ଲାଟ୍ ପ୍ରଦାନ କରିବାରେ କିମ୍ବା ନିବେଶକଙ୍କ ଟଙ୍କାର ଫେରାଇବାରେ ବିଫଳ ହୋଇଛନ୍ତି।